ଦେଶରେ ଅର୍ଥନୀତିକୁ ନେଇ ଭାରତୀୟ ରିଜର୍ଭ ବ୍ୟାଙ୍କ ବଡ଼ ମନ୍ତବ୍ୟ ଦେଇଛି। ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କହିଛନ୍ତି, କରୋନା କାଳରେ ଶିଥିଳ ପଡ଼ିଥିବା ଦେଶର ଅର୍ଥନୀତି ଆଶାଠାରୁ ଅଧିକ ବେଗରେ ସୁଧୁରୁଛି। ସେପଟେ ଆରବିଆଇ ପକ୍ଷରୁ repo rate, reverse repo rate ଅପରିବର୍ତ୍ତିତ ରହିଛି, ଯାହାର ପ୍ରଭାବ ସେୟାର ବଜାର ଉପରେ ଦେଖିବାକୁ ମିଳିଛି। ପ୍ରଥମ ଥର ପାଇଁ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ ସେନ୍ସେକ୍ସ ଇତିହାସର 45,000 ପଏଣ୍ଟ ପାର ହୋଇଛି।
ଭାରତୀୟ ରିଜର୍ଭ ବ୍ୟାଙ୍କର ବଡ଼ ନିଷ୍ପତ୍ତି, ରେପୋ ରେଟ୍ ଓ ରିଭର୍ସ ରେପୋ ରେଟ୍ ଅପରିବର୍ତ୍ତିତ। ଜିଡିପି ହ୍ରାସ ଆକଳନ କଲେ ଆରବିଆଇ ଗଭର୍ଣ୍ଣର। ମୁଦ୍ରାନୀତି ସମୀକ୍ଷା ବୈଠକରେ ଆରବିଆଇ ବଡ଼ ନିଷ୍ପତ୍ତି ନେଇଛି। ଅପରିବର୍ତ୍ତିତ ରହିଲା ରେପୋ ରେଟ୍ ଓ reverse repo rate. RBI governor Shaktikanta Das ସୂଚନା ଦେଇଛନ୍ତି, ରେପୋ ରେଟ୍ 4% ଓ ରିଭର୍ସ ରେପୋ ରେଟ୍ 3.35 ପ୍ରତିଶତରେ କାୟମ ରହିଛି। ଏହାଛଡ଼ା ଭାରତୀୟ ରିଜର୍ଭ ବ୍ୟାଙ୍କ ଚଳିତ ବର୍ଷ ଆର୍ଥିକ ଅଭିବୃଦ୍ଧିରେ ସୁଧାର ଆସୁଥିବା ସୂଚନା ଦେଇଛି।
We are sterilizing them at the moment through the reverse repo mechanism. And we have various instruments, as I have articulated in my statement, we have various instruments at our command. And we are constantly monitoring the evolving situation, and we will deal with at the appropriate time.
ଆଗାମୀ ଦିନରେ ମଧ୍ୟ ଦେଶରେ ମହଙ୍ଗା ମାଡ଼ ଜାରି ରହିବ ବୋଲି ପୂର୍ବାନୁମାନ କରିଛନ୍ତି ଶକ୍ତିକାନ୍ତ ଦାସ। ସେ କହିଛନ୍ତି, ଆସନ୍ତା ଅକ୍ଟୋବରରୁ ଡିସେମ୍ବର ମାସ ଭିତରେ ମୁଦ୍ରାସ୍ଫୀତି 6.8% ରହିବା ଆଶଙ୍କା ରହିଛି। ସେହିପରି 2020-21 ଆର୍ଥିକ ବର୍ଷରେ ଜିଡିପି ବା ମୋଟ ଘରୋଇ ଉତ୍ପାଦ ହ୍ରାସ ନେଇ ପୂର୍ବରୁ କରିଥିବା ଆକଳନକୁ ସଂଶୋଧନ କରିଛି ଆରବିଆଇ। ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର କହିଛନ୍ତି, ଜିଡିପି ଦର ଶୂନ୍ୟରୁ -7.5% ରହିପାରେ। ପୂର୍ବରୁ ଜିଡିପି -9 ଦଶମିକ ଆକଳନ କରିଥିଲା ଆରବିଆଇ। ଏହା ଦର୍ଶାଉଛି, କୋଭିଡ ମହାମାରୀ ଯୋଗୁଁ ତାଲାବନ୍ଦ ପରେ ଶିଥିଳ ପଡ଼ିଥିବା ଆର୍ଥିକ ବ୍ୟବସ୍ଥାରେ ଏବେ ଦ୍ରୁତ ଗତି ଆସିଛି ଓ ସୁଧାର ଆଡ଼କୁ ମୁହାଁଇଛି।
In the last financial stability report, we had given a scenario, but compared to that, I think one positive development is that the economy has recovered much faster than expected or anticipated at that time.
RBI ଘୋଷଣାର ବଡ଼ ପ୍ରଭାବ, ସେୟାର ବଜାରରେ ହଲଚଲ। ଭାରତୀୟ ରିଜର୍ଭ ବ୍ୟାଙ୍କର ଘୋଷଣା ପରେ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ସେନ୍ସେକ୍ସ ଇତିହାସରେ ପ୍ରଥମ ଥର ପାଇଁ 45,000 ପାର ହୋଇଛି। ସକାଳ 10ଟା 50 ମିନିଟ୍ରେ 0.85% ଅଭିବୃଦ୍ଧି ସହ 45,013.33 ଅଙ୍କକୁ ଛୁଇଁଥିଲା ସେନ୍ସେକ୍ସ। ସେହିପରି ନିଫ୍ଟି 0.80% ବୃଦ୍ଧି ସହ 13,239.10କୁ ଛୁଇଁଥିଲା। Bureau report, Kanak news.